ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରେ, ପ୍ରଥମ ଆପଣଙ୍କ ପାଖରେ। ମୁଁ ଆପଣଙ୍କ ସହିତ କିଛି ସ୍ମୃତି ଅଛି ମୋ ପୁଅର, ଯେଉଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ସେ ସ୍ମୃତି ବିଷୟରେ କଥା ହେବା। ସେଦିନର ଘଟଣା ହେଲା, ମୁଁ ହସ୍ପିଟାଲ ଯାଇଥିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରଥମେ ଯାଇଥିଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇସାରିଲା ପରେ ମୁଁ ବହୁତ ପେନ୍ ହେଉଥିଲା, ଯେଉଁ ଟାଇମ୍ରେ ମୁଁ ବରଦାସ୍ତ କରିପାରିନଥିଲି। ତ ମୋ ହଜବେଣ୍ଡ କହିଲେ ଯେ ନା, ସେ ପାରୁନି, ତାକୁ ପ୍ରାଇଭେଟକୁ ନେବାକୁ ପଡ଼ିବ। ସାର୍ ବି ଲେଖିଦେଇଥିଲେ, ଯେଉଁ ସାର୍ଙ୍କୁ ମୁଁ ଦେଖାଉଥିଲି ସେ ମୋତେ ଲେଖିଦେଇଥିଲେ। ଲେଖି ସାରିଲା ପରେ ମୁଁ ପ୍ରାଇଭେଟକୁ ଯାଇଥିଲି। ପ୍ରାଇଭେଟକୁ ଗଲା ପରେ ସେମାନେ ମୋତେ ସିଜରିଂ କରିବେ ବୋଲି କହିଥିଲେ। ସିଜରିଂ ପରେ ମୋର ପୁଅଟା ହେଇଥିଲେ। ମୁଁ ବହୁତ ଖୁସି ଥିଲି, ଏତେ ଖୁସି ଥିଲି ଯେ ମୁଁ ସେଇ ଟାଇମ୍ରେ ହୋସ୍ରେ ବି ନଥିଲି। ହେଲେ ଯେତେବେଳେ ଡକ୍ଟର କହିଲେ ଯେ ପୁଅଟେ ହେଇଛି, ମୁଁ ସେତେବେଳେ ବହୁତ ଖୁସି ଲାଗୁଥିଲା ମୋତେ। ଖୁସି ଲାଗି ସାରିଲା ପରେ କିଛି ସମୟ ପରେ ମୋତେ ବେଡ଼୍କୁ ନେଇ ଆସିଥିଲେ। ତାପରେ ମୋ ପୁଅକୁ ସେମାନେ ତାଙ୍କୁ ଗାଧୁଆ ଗୁଧି କରି ରେଡ଼ି କରିକି ଆସିଲା ପରେ କିଛି ସମୟ ପରେ କହିଲେ ପୁଅର ଓଜନ ସବୁ କିଛି ଭଲ ଅଛି। ସେକେଣ୍ଡ କିଛି ଟାଇମ୍ ପରେ କହିଲେ ଯେ ମୋ ପୁଅ ନିଶ୍ୱାସ ନେବାର ଟିକେ ପ୍ରୋବ୍ଲେମ୍ ହେଉଛି, ଯେ ସେ ଧଇଁ ସଇଁ ଟାଇପ୍ର ହେଉଛି, ତାକୁ ତୁମେ କଟକ ଶିଶୁ ଭବନ ନେଇଯିବା ଦରକାର। ତ ମୁଁ ସେତେବେଳେ ମୋ ପୁଅକୁ ଥରେ ବି ଦେଖିନଥିଲି ଯେ ସେ କେମିତି ହେଇଛି, କ'ଣ କେଉଁ ଟାଇପ୍ର ହେଇଛି। ହେଲେ ତା କାନ୍ଦ ମୁଁ ଶୁଣିବାକୁ ପାଉଥିଲି। ତାପରେ କିଛି ସମୟ ପରେ ଡକ୍ଟର ଆସି କହିଲେ ଯେ ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ତାପରେ ତାକୁ ହସ୍ପିଟାଲ ମୋ ହଜବେଣ୍ଡ ଆଉ ମୋର ବଡ଼ ଦିଦି ଆଉ ମୋ ଦେଢ଼ଶୁର ଯିଏ, ସେ ନେଇକି ଯାଇଥିଲେ କଟକ ଶିଶୁ ଭବନ। ସେଇ ସ୍ମୃତି ଆପଣଙ୍କ ସହିତ ଏଇଥିପାଇଁ ସେୟାର କଲି, ସେ ଦିନକୁ ମୁଁ କେବେ ବି ଭୁଲିବିନି ମୋ ଲାଇଫ୍ରେ। ସେଇ ଟାଇମ୍ରେ ଯେତେବେଳେ ମୋ ପୁଅ ପଳେଇଲା, ପଳେଇଲା ପରେ ଅଲଗା ଅଲଗା ପେସେଣ୍ଟ ସବୁ ଆସିଥିଲେ। ଆସି ସାରିଲା ପରେ ଅଲଗା ପେସେଣ୍ଟଙ୍କ ଛୁଆ ସବୁ କାନ୍ଦୁଥାନ୍ତି। ମୋତେ ମାନେ ବହୁତ ଦୁଃଖ ଲାଗୁଥାଏ, ବହୁତ କାନ୍ଦ ବି ଲାଗୁଥାଏ ଯେ ମୋ ପୁଅକୁ ମୁଁ ଥରେ ବି ତାକୁ ଦେଖିନି। 5 ଦିନ କାଳ ସେ କଟକରେ ରହିଥିଲା, ମୁଁ ଜଗତସିଂହପୁର ହସ୍ପିଟାଲରେ ଥିଲି। ତାପରେ ସେଠି ଅଲଗା ପେସେଣ୍ଟ ମାନେ ଆସିଥିଲେ, ତ ସେମାନେ କହିଲେ ଯେ ତୁମ ପିଲାପିଲି କିଛି ଏଇଥିପାଇଁ ଆସିଛ, ଏଇ ଟାଇପ୍ର କଥା ବି ସେଠି ମାନେ ବହୁତ ଲୋକ କହିଥିଲେ ଯେ ମୁଁ କହିଲି ନା, ମୋ ପୁଅ ହେଇଛି, ହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ସେ ହସ୍ପିଟାଲ ଅଛି ଶିଶୁ ଭବନ। ତାପରେ 5 ଦିନ କାଳ ମୁଁ ହସ୍ପିଟାଲ ରହିଥିଲି, ଯେତେବେଳେ ମୋ ପୁଅ ସେତେବେଳେ ଦେଖିନଥିଲି। ହଜବେଣ୍ଡ କହିଲେ ହଁ, ପୁଅ ଭଲ ଅଛି। ବଟ୍ ଭଗବାନଙ୍କ କୃପାରୁ ମୋ ପୁଅର ରିପୋର୍ଟ ସବୁ ହେଇଥିଲା, ବହୁତ ଭଲ ରିପୋର୍ଟ ଆସିଥିଲା। ଆସିଲା ପରେ ଘରକୁ ଯେତେବେଳେ ମୋ ପୁଅ ଆସିଥିଲା, ତାକୁ ଯେତେବେଳେ ମୁଁ ନେଇଥିଲି ମୋ କୂଳରେ, ସେ ମାନେ ଟାଇମ୍ର ମାନେ ଫିଲ୍ ହିଁ କହିପାରିବିନି ଯେ କେତେ ଖୁସି ଲାଗିଥିଲା। ତାକୁ ଏତେ ଦିନ ପେଟରେ ଧରିକି କେତେ କଷ୍ଟ ହେଇଥିବ। ଗୋଟେ ମା ହେବା ବହୁତ କଷ୍ଟକର ଜିନିଷ। ତାପରେ ଯେତେବେଳେ ମୋ ପୁଅକୁ ମୋ ପାଖରେ ପାଇଥିଲି, ମୁଁ ସେ ଦିନକୁ କେବେ ବି ଭୁଲିବିନି। ମାନେ ଯେଉଁ ହସ୍ପିଟାଲ ଯାଇଥିଲି, ଏତେ କାନ୍ଦୁଥିଲି, ମାନେ ବାର ବାର ଫୋନ୍ କରୁଥିଲି। ନିଜ ଦେହ ବି ବହୁତ ଅସୁସ୍ଥ ଥିଲା, ହେଲେ ଯେତେବେଳେ ବାର ବାର ଫୋନ୍ କରିଥିଲି ଯେ ମୋ ପୁଅ କେମିତି ଅଛି, କେମିତି ଅଛି। ତାପରେ ସେ ମୋତେ ଫଟୋ ସେଣ୍ଡ କରିଥିଲେ, କହିଲେ ତୁମେ ଦେଖିଦେବ, ପୁଅ ଏମିତି ହେଇଛି। ତ ମୁଁ ଫଟୋ ଦେଖିଲେ ବହୁତ ଦୁଃଖ ଲାଗେ, ସେଠି ଅଲଗା ପିଲା ସବୁ କାନ୍ଦୁଥାନ୍ତି। ତ ଯେତେବେଳେ ମୁଁ ଘରକୁ ଆସିଲି, ଆସିଲା ପରେ ମୋ ପୁଅକୁ ବି ନେଇକି ଆସିଥିଲେ। ମୋ ପୁଅକୁ ଯେତେବେଳେ ମୁଁ ଦେଖିଲି, ମାନେ ସେଇ ଟାଇମ୍ରେ ମୁହୂର୍ତ୍ତର ଖୁସି ମୁଁ ଆପଣମାନଙ୍କୁ କହିପାରିବିନି, ଏତେ ଖୁସି ଥିଲି। ଭଗବାନ କରୁ କୌଣସି ମଣିଷ ସହିତ ଏମିତି ନ ହଉ। ଯିଏ ବି ସାଙ୍ଗେ ସାଙ୍ଗେ ଜନ୍ମ କରୁଛନ୍ତି, ତାଙ୍କ ପାଖରେ ତାଙ୍କ ପୁଅ ହଉ କି ଝିଅ ଯାହା ବି ହଉ ରହୁ, କାହିଁକିନା ଗୋଟେ ମାଆଠୁ ଗୋଟେ ପୁଅ ଟିକେ ଦୂରେଇ ଗଲେ ବହୁତ ଯନ୍ତ୍ରଣା ହୁଏ, ବହୁତ କଷ୍ଟ ହୁଏ। ରିଶାନ ତା ମାମା ଘରେ ଜନ୍ମ ହେଇଛି, କାହିଁକିନା ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଆମ ଘରକୁ ବୁଲିବାକୁ ଆସିଥିଲି। ସେଇ ଟାଇମ୍ ଲକଡାଉନ୍ ଆଉ ସଟ୍ଡାଉନ୍ ହେଇଗଲା, ଏ ରୋଗ ଟାଇମ୍ରେ ମୁଁ ଆଉ ଯାଇପାରିନଥିଲି, ଅସୁବିଧା ପ୍ରୋବ୍ଲେମ୍ ଥିଲା ବୋଲି। ତ ରିଶାନର ବର୍ଥଡ଼େ ଆଉ 2 ମାସ ପରେ ଆସେ, ସେପ୍ଟେମ୍ବର 22ରେ ତା ବର୍ଥଡ଼େ ଆସୁଛି। ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।